ପ୍ରାଚୀନ ଦେବାଳୟ ଗୁଡ଼ିକୁ ଗଲେ ସେଠାକାର କାନ୍ଥରେ ଚାରିଆଡ଼େ ନଗ୍ନ ମୂର୍ତ୍ତି ତଥା ଶୃଙ୍ଗାର ଓ ରାସକ୍ରୀଡ଼ାର ପରିପୂର୍ଣ୍ଣ ମୂର୍ତ୍ତିମାନ ଦେଖିବାକୁ ମିଳେ। ଏହାର କାରଣ କ'ଣ ଆପଣଙ୍କ ମନରେ ଅନେକ ଥର ପ୍ରଶ୍ନ ଆସିଥିବ, କିନ୍ତୁ ଲଜ୍ଜାରେ ଆପଣମାନେ ହୁଏତ କାହାକୁ ପଚାରି ନଥିବେ। କିନ୍ତୁ ଏହା ପଛରେ ଶାସ୍ତ୍ରୀୟ ମତ ତଥା ପୌରାଣିକ ରହସ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ନଗ୍ନ ମୂର୍ତ୍ତିର ରହସ୍ୟ କ'ଣ ଅଛି। ଶାସ୍ତ୍ର ଅନୁଯାୟୀ ଯିଏ ଜପ ତପ କରନ୍ତି ତାଙ୍କର ବିଘ୍ନ କରିବା ପାଇଁ ଦେବତାମାନେ ସର୍ବଦା ଉପସ୍ଥିତ ହୋଇଯାନ୍ତି। କୁହାଯାଏ ସମ୍ପୂର୍ଣ୍ଣ ହୃଦୟରେ ଜପ ତପ ଦ୍ୱାରା ସ୍ୱର୍ଗକୁ ମଧ୍ୟ ଲାଭ କରିହୁଏ। ବଳି ମଧ୍ୟ ଜପ ତପ ଦ୍ୱାରା ଇନ୍ଦ୍ର ପଦ ପ୍ରାପ୍ତ କରିଥିଲେ। ତେଣୁ କେହି ଜପ ତପ କଲେ ଦେବତାଙ୍କ ମନରେ ଭୟ ସୃଷ୍ଟି ହୁଏ ଏବଂ ସେଥିରେ ବିଘ୍ନ ଆଣିବା ପାଇଁ ଦେବତାମାନେ ଓହ୍ଲାଇ ଆସନ୍ତି। ଯେତେବେଳେ ସାଧକମାନେ ଜାଣିବାକୁ ପାଇଲେ ଦେବତାମାନେ ହିଁ ତାଙ୍କ ତପସ୍ୟାରେ ବିଘ୍ନ ଆଣୁଛନ୍ତି, ସେମାନଙ୍କୁ ରୋକିବା ପାଇଁ ଉପାୟ ଖୋଜିଲେ। ସାଧକଗଣ ବୁଝିଥିଲେ ଯେ ଦେବତାମାନେ ହେଉଛନ୍ତି ଶୃଙ୍ଗାର ପ୍ରିୟ। ତେଣୁ ଯଦି ଏହିସବୁ ନଗ୍ନ ମୂର୍ତ୍ତି ତାଙ୍କ ସାଧନା ସ୍ଥଳୀ ବାହାରେ ରହେ, ତେବେ ଏସବୁ ଦେଖି ସେମାନେ ରମ୍ଭା, ମେନକା ଆଦି କଥା ମନେ ପକାଇ ଫେରିଯିବେ। ତେଣୁ ତନୁଯୁଗଳ ଦେଖାଯାଉଥିବା ସ୍ତ୍ରୀମାନଙ୍କର ଉଲଗ୍ନ ମୂର୍ତ୍ତି ଏବଂ ବିଭିନ୍ନ ପ୍ରକାର ରାସକ୍ରୀଡ଼ାର ମୂର୍ତ୍ତି ମନ୍ଦିର ଚାରିପଟେ ଉପସ୍ଥାପନା କରିଦେଲେ। ଏହା ପରଠାରୁ ଦେବତାମାନେ ଆଉ ତାଙ୍କ ତପସ୍ୟାରେ ବିଘ୍ନ କରିବା ପାଇଁ ଆସନ୍ତିନି। ସେହିପରି ମନ୍ଦିର ଚାରିପଟେ ସ୍ତ୍ରୀମାନଙ୍କର ନଗ୍ନ ମୂର୍ତ୍ତି ରହିବାର ଅନ୍ୟ ଏକ କାରଣ ହେଉଛି, ରାଜପୁତ୍ରମାନେ ଗୁରୁକୁଳରୁ ବିଦ୍ୟା ଅଧ୍ୟୟନ ସାରି ଫେରିବା ପରେ ତାଙ୍କୁ ବିବାହ ପାଇଁ ପ୍ରସ୍ତୁତ କରାଯାଏ। ସେହି ଯୁଗରେ ସେମାନଙ୍କୁ ମନ୍ଦିର ଚାରିପଟେ ଥିବା ଶୃଙ୍ଗାର ରସକୁ ଦେଖାଇ ସେଥିପ୍ରତି ତାଙ୍କୁ ଆକର୍ଷିତ କରିଥାନ୍ତି। ସେହିପରି ମନ୍ଦିରରେ ଆମ ଭକ୍ତି ଭାବନାର ପରୀକ୍ଷା ନିମନ୍ତେ ଏହା ମଧ୍ୟ ଏଭଳି ନଗ୍ନ ମୂର୍ତ୍ତିମାନ ରହିଥାଏ ବୋଲି ବିଶ୍ୱାସ କରାଯାଏ। ସବୁ ମଧ୍ୟ ଦେଇ ଯିଏ ଈଶ୍ୱରଙ୍କୁ ଦେଖିପାରେ ଓ ତାଙ୍କଠାରେ ଧ୍ୟାନ କେନ୍ଦ୍ରୀଭୂତ କରିପାରେ, ସେ ତା ମନକୁ ଦୂଷିତ ହେବାକୁ ଦେଇନଥାଏ। ତାର ପ୍ରାର୍ଥନା ଓ ଭକ୍ତି ଈଶ୍ୱର ସ୍ୱୀକାର କରିଥାନ୍ତି। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।